ଆସିବା ପରବର୍ତ୍ତୀ ଖବରକୁ। ନୟାଗଡ଼ରେ ମହିଳାଙ୍କୁ ହତ୍ୟା ପରେ ଝୁଲାଇଦେବା ଘଟଣା। ଅଭିଯୁକ୍ତ ୪ ସୁପାରି କିଲର ଦେଖାଇଲେ କ୍ରାଇମର ଡେମୋ। ତେବେ କ୍ରାଇମ ସିନ ରିକ୍ରିଏସନ କଲା ପୋଲିସ। ଅଭିଯୁକ୍ତ ବଖାଣିଲେ ସସ୍ମିତାଙ୍କୁ ହତ୍ୟା ବେଳର ଟିକନିଖ ତଥ୍ୟ। ସ୍ତ୍ରୀକୁ ମାରିବା ପାଇଁ ସୁପାରି କିଲରଙ୍କୁ ଦେଇଥିଲେ 20,000 ଟଙ୍କା। ଅବଶିଷ୍ଟ 2 ଲକ୍ଷ ଟଙ୍କା ଦେବା ପାଇଁ ଚୁକ୍ତି ହେଇଥିଲା। ସସ୍ମିତା ଶୋଇଥିବା ବେଳେ ତାଙ୍କ ଦୁଇ ଗୋଡ଼ ଓ ହାତକୁ ମାଡ଼ି ବସି ତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ପରେ ସିଡ଼ି ଦେଇ ତଳକୁ ନେଇ ବାଡ଼ିପଟ ଘରେ ଝୁଲେଇ ଦେଇଥିଲେ। ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ ସୁପାରି କିଲର, ଯାହାର ସତ୍ୟ ପୋଲିସ ଆଗରେ ୪ ସୁପାରି କିଲର କହିଛନ୍ତି। ନୟାଗଡ଼ ଜିଲ୍ଲା ଶରଣକୁଳରେ ଘର ଭିତରୁ ଜାନୁଆରୀ 20ରେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ମୃତଦେହ ବ୍ୟବଚ୍ଛେଦ ପରେ ସସ୍ମିତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ସସ୍ମିତାଙ୍କ ସ୍ୱାମୀ ଅଖିଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିବା ନେଇ ଉଭୟ ପତି ପତ୍ନୀଙ୍କ ମଧ୍ୟରେ କଳହ ଲାଗୁଥିଲା। ଏହି କାରଣରୁ ଅଖି ନିଜ ପତ୍ନୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବା ପାଇଁ ଘର ଭିତରେ ଝୁଲାଇ ଦେଇଥିଲେ। ତେବେ ଏହି ଘଟଣାରେ ଅଖିଙ୍କୁ ପୂର୍ବରୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗତକାଲି 4 ଜଣ ସୁପାରି କିଲରଙ୍କୁ ଗିରଫ କରିଛି ପୋଲିସ।
ତେବେ ଆମେ ଦେଖୁଥିଲୁ ଫାଷ୍ଟ ଭିଜୁଆଲ, ଆପଣ ଦେଖୁଛନ୍ତି କିଭଳି ଭାବେ ଡେମୋ ଦେଖାଉଛନ୍ତି, କ୍ରାଇମ୍ ସିନ୍ ଯେଉଁଭଳି ଭାବେ ରିକ୍ରିଏଟ୍ କରାଯାଉଛି, ଅର୍ଥାତ୍ କେଉଁଭଳି ଭାବେ ତାକୁ ମାରିଥିଲେ ସୁପାରି କିଲର 4 ଜଣ। ଯେତେବେଳେ ପୋଲିସ ତାକୁ ଗିରଫ କରିଥିଲା, ପୁରା ଘଟଣା ସାମ୍ନାକୁ ଆସିଲା। ଆ ପୂର୍ବରୁ ମଧ୍ୟ ତାଙ୍କ ସ୍ୱାମୀ ଯିଏ ଅଖି ଅଛନ୍ତି ତାଙ୍କୁ ଗିରଫ କରିଥିଲା ପୋଲିସ। ସେଇ ଆଧାରରେ ଏଇ 4 ଜଣ ସୁପାରି କିଲରକୁ ଧରାଯାଇଥିଲା, ପୋଲିସ ତାଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବେ ସେମାନେ ଦେଖାଉଛନ୍ତି କେଉଁଭଳି ଭାବେ ହତ୍ୟା କରିଥିଲେ, ହତ୍ୟା କରାଗଲା ପରେ ତାଙ୍କୁ କିଭଳି ଭାବେ ଝୁଲେଇ ଦେଇଥିଲେ, ଯେଉଁଭଳି ଭାବେ ଆତ୍ମହତ୍ୟା ରୂପ ନେଇପାରିବ ପୁରା ହତ୍ୟା ଘଟଣା, ସେ ସିନ୍ ମଧ୍ୟ ସେମାନେ ଦେଖାଉଛନ୍ତି। 4 ଜଣ ସୁପାରି କିଲରକୁ ଅଖି ପଇସା ଦେଇଥିଲେ ବା ଟଙ୍କା ଦେଇଥିଲେ, ତା ପର ମୁହୂର୍ତ୍ତରେ ତାଙ୍କ ସ୍ୱାମୀକୁ ସେ ତାଙ୍କ ସ୍ତ୍ରୀଙ୍କୁ ସେ ହତ୍ୟା କରିଥିଲେ, କାରଣ ତାଙ୍କର ଆଉ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ଏ ଘଟଣା ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଯେତେବେଳେ କୁହାଯାଇଥିଲା କି ତାଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପଚରାଉଚରା କରାଯାଇଥିଲା, ସେହି ସମୟରେ ପ୍ରଥମେ ତାଙ୍କ ସ୍ୱାମୀକୁ ଗିରଫ କରିଥିଲା ପୋଲିସ, ଯିଏ ଅଖି। ତାପରେ ଜଣାପଡ଼ିଲା ସେ 4 ଜଣ ସୁପାରି କିଲରକୁ ଟଙ୍କା ଦେଇଥିଲେ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ। ଆଉ ସେମାନେ ପ୍ରଥମେ ଗୋଡ଼ ଓ ହାତକୁ ଜାବୁଡ଼ି ଧରିଥିଲେ, ତଣ୍ଟି ଚିପି ହତ୍ୟା କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଝୁଲେଇଥିଲେ। ସେ ଦୃଶ୍ୟ ସେମାନେ ଦେଖାଉଛନ୍ତି କିଭଳି ଭାବେ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ, ଦଉଡ଼ି ସାହାଯ୍ୟରେ ଝୁଲେଇଥିଲେ, ଫଳରେ ଯିଏ ଦେଖିବ ତାଙ୍କୁ ଲାଗିବ ହୁଏତ ସେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୁରା ତଥ୍ୟ ସାମ୍ନାକୁ ଆସିଲା, ସୁରାଗ ମିଳିଥିଲା ପୋଲିସକୁ। ପରବର୍ତ୍ତୀ ସମୟରେ ଏଇ 4 ଜଣ ସୁପାରି କିଲରକୁ ପୋଲିସ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ସେମାନେ ଦେଖିଛନ୍ତି କିଭଳି ଭାବେ ସେମାନେ ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିଲେ। ଫାଷ୍ଟ ଭିଜୁଆଲ ଦେଖୁଛନ୍ତି କିଭଳି ଭାବେ କ୍ରାଇମ୍ ସିନ୍ ଯେଉଁ ଥିଲା ତାକୁ ରିକ୍ରିଏଟ୍ କରୁଛନ୍ତି, ଡେମୋ ଦେଖାଉଛନ୍ତି ବର୍ତ୍ତମାନ ପୋଲିସକୁ କିଭଳି ଭାବେ ସେ ହତ୍ୟା କରିଥିଲେ, ପରବର୍ତ୍ତୀ ସମୟରେ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ, କାରଣ ତାଙ୍କ ସ୍ୱାମୀଙ୍କର ଆଉ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ଆକୁ ନେଇ ସ୍ୱାମୀ ସ୍ତ୍ରୀଙ୍କର ବହୁ ସମୟରେ ଗଣ୍ଡଗୋଳ ଲାଗି ରହୁଥିଲା। ଆଉ ସେଇଦିନ ସେ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ 4 ଜଣ ସୁପାରି କିଲରକୁ ଟଙ୍କା ଦେଇଥିଲେ, ଅଗ୍ରିମ ଟଙ୍କା ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରାଗଲା ପରେ ସେ ତାକୁ ଆତ୍ମହତ୍ୟାରେ ବା ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ।
ନୟାଗଡ଼ ଜିଲ୍ଲା ଶରଣକୁଳର ଘର ଭିତରୁ ବୋହୂର ଝୁଲନ୍ତା ମୃତଦେହ ଘଟଣାର ପର୍ଦ୍ଦାଫାଶ ହୋଇଛି। ପୋଲିସ ଏହାର ପର୍ଦ୍ଦାଫାଶ କରିଛି। ବୋହୂ ସସ୍ମିତାଙ୍କୁ ତାଙ୍କ ସ୍ୱାମୀ ଏବଂ 4 ସୁପାରି କିଲର ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି, ଏ ଖୁଲାସା କରିଛି ପୋଲିସ। ତେବେ କିଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆତ୍ମହତ୍ୟାର ରୂପ ଦେବା ପାଇଁ କିଭଳି ରସି ସାହାଯ୍ୟରେ ଝୁଲାଇ ଦିଆଯାଇଥିଲା ତାହାର ପର୍ଦ୍ଦାଫାଶ କରାଯାଇଛି। ଗତ ଜାନୁଆରୀ 29 ତାରିଖରେ ଶରଣକୁଳ ସୁଆର ସାହିର ଅଖି ମହାପାତ୍ରଙ୍କ ପତ୍ନୀ ସସ୍ମିତା ମହାପାତ୍ରଙ୍କ ମୃତଦେହ ଘର ଭିତରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା।